ନମସ୍କାର, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଆମ ତାଳପଦା ପଞ୍ଚାୟତର ତାଳପଦା ଠାରେ ଥିବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏବଂ ତାର କଳସ ଯାତ୍ରା। ଆପଣମାନେ କଳସ ଯାତ୍ରା ତ ଆଗରୁ ଦେଖିଛନ୍ତି। ବର୍ତ୍ତମାନ କଳସ ଯାତ୍ରା ଆସି ପହଞ୍ଚିଗଲା ଆମ ମନ୍ଦିରର ପ୍ରାଙ୍ଗଣ ଭିତରେ, ଯେଉଁଟାକି ଆସିଛି ଆମର ପଙ୍ଗା ସମାକୋଇ ନଦୀଠାରୁ। ଆପଣମାନେ ଦେଖିସାରିଛନ୍ତି। ଏବେ ଦେଖନ୍ତୁ କଳସ ଯାତ୍ରା କେମିତି ଆସୁଛି। ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ମନ୍ଦିରକୁ ଆସୁଛନ୍ତି କଳସ ନେଇ। ଇଏ ହେଉଛି ତାଳପଦା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳସ ଯାତ୍ରା ଆଜି ଆସି ମନ୍ଦିର ପାଖରେ ପହଞ୍ଚିଗଲା। ଜୟ ଜଗନ୍ନାଥ।
ହରିଓମ।
ହ୍ୟାଲୋ, ଯଜ୍ଞ କୁଣ୍ଡ ପାଇଁ ଯେଉଁ ଦାୟିତ୍ୱ ଅଛି, ସେମାନେ ଏଇ ନନା ପାଖକୁ ଆସନ୍ତୁ, ମୋ ପାଖକୁ ପଳେଇ ଆସନ୍ତୁ। ଯେଉଁମାନେ ଯଜ୍ଞ, ମଧୁସୁନ୍ଦନ ଭାଇ, ଦୁଇ ଚତୁର୍ଭୁଜ, ସମସ୍ତେ ଏଇ ନନା ପାଖକୁ ଆସନ୍ତୁ ଆଜ୍ଞା।
ଏଇପଟେ ଏଇପଟେ দিয়ে ଆସ। ଏଇପଟେ ଆସ। ସେ ପଡ଼ିବ ସେଇଠି।
ମା ମାନେ, ମା ମାନଙ୍କୁ ନିବେଦନ।
ଆମେ ତ ଟୋକା, ଗରିବ ଟୋକା। ଦେ ପାଣି ଟିକେ।
କୁଣ୍ଡ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ। ତେଣୁ ମା ମାନେ ଟିକେ ଧୈର୍ଯ୍ୟର ସହିତ ରହିବା, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ।
ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ।
ମା ମାଉସୀ ମାନେ, ଆନନ୍ଦ ବଜାର ଖୋଲା ଅଛି, ଦୟାକରି ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତୁ। ମା ମାଉସୀ ମାନେ, ଆପଣମାନଙ୍କ ପାଇଁ ଆନନ୍ଦ ବଜାର।